ଆଗାମୀ 2024ରେ ପୁନର୍ବାର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ସେହି ସାଧାରଣ ନିର୍ବାଚନ ହେବା ପୂର୍ବରୁ ସମସ୍ତେ କହୁଛନ୍ତି ଜନପ୍ରିୟ ନେତା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଦେଖିବାକୁ ଗଲେ ଆମ ସମାଜରେ, ଆମ ରାଜ୍ୟରେ ଯେଉଁ ସବୁ ବିଭାଗ ରହିଛି, ସେଇ ବିଭାଗ ଗୁଡ଼ିକ ଅବହେଳିତ ହୋଇ ପଡ଼ି ରହିଥିବା ଏହା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ, ଯାହାକି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ଦିନକୁ ଦିନ ଆନ୍ଦୋଳନ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁମାନେ କାର୍ଯ୍ୟରତ ସେମାନଙ୍କର ଅଭାବ, ଅନେକ ଅନେକ ଅଭାବ ଏବଂ ବିବିଧ ଅଭାବ ରହିଛି। ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ଆସିଛନ୍ତି। ଏହା ରାଜ୍ୟ ତରଫରୁ ସେମାନଙ୍କର ଗୋଟେ ନିଷ୍ପତ୍ତି ହୋଇଛି ଯେ ଆମେ ଆନ୍ଦୋଳନକୁ ଓହ୍ଲାଇବା। ଏ ଯେଉଁ ଆନ୍ଦୋଳନ ସମ୍ପର୍କରେ ଆପଣମାନଙ୍କୁ କହିଲେ ଯେ ସେମାନେ ତାଙ୍କର ଗ୍ରେଡ୍ ପେ 5 ବଦଳରେ 9କୁ ବୃଦ୍ଧି କରାଯାଉ ଏବଂ ସେମାନେ ବିଭିନ୍ନ ପ୍ରକାର ପଦୋନ୍ନତି ବି ଚାହୁଁଛନ୍ତି ଏବଂ ସେମାନେ ନିଜେ ନିଜେ କହୁଛନ୍ତି ଯେ ଜନପ୍ରିୟ ନେତା କେମିତି ହେଲେ, ଆମେ ହେଉଛୁ ଦଳିତ ନିଷ୍ପେଷିତ ଅବସ୍ଥାରେ ଅଛୁ। ତେବେ ବାସ୍ତବିକ ଏଇମାନଙ୍କର, ଏଇ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ସମସ୍ୟା ସୁଧାରିବା ଦରକାର ଏବଂ ଜନସାଧାରଣଙ୍କର କାର୍ଯ୍ୟ ପରିପୂର୍ଣ୍ଣ ହେବା ପାଇଁ ଏମାନେ ମଧ୍ୟ ନିଶ୍ଚିତ ରୂପେ ତାଙ୍କର ଆନ୍ଦୋଳନ ପାଇଁ।
আমার দাবি ন্যায্য ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ଆଗାମୀ କାଳ ରାସ୍ତାଘାଟରେ ନିଆଁ ଜଳିବ। ନ ମାନିଲେ ଆଗାମୀ କାଳ ରାସ୍ତାଘାଟରେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ। ଗଞ୍ଜାମ ଜିଲ୍ଲା ପିଓ ଆସୋସିଏସନ ଜିନ୍ଦାବାଦ। ଗଞ୍ଜାମ ଜିଲ୍ଲା ପିଓ ଆସୋସିଏସନ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମୁଁ ବସନ୍ତ କୁମାର ସାହୁ, ଗଞ୍ଜାମ ଜିଲ୍ଲା ପିଓ ଆସୋସିଏସନ୍ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି? କେତେ ଦଫା?
ଆମର ଦୁଇ ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି। ତା ଉପରେ ସରକାର ଯଦି ଦିଆଯାଇଛି, ସରକାର ଯଦି ନ ମାନିବେ, ନ ମାନି ଆମେ 7ଠୁ 17 ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରତ ଆନ୍ଦୋଳନ, ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରିଥିଲୁ। ସେଇ ଭିତରେ ଆମର କିଛି ଦାବି ପୂରଣ କଲେ ନାହିଁ। 18ଠୁ ଆମର ଅନିର୍ଦ୍ଦିଷ୍ଟ କାଳ, ଆମର ଦୁଇ ଦଫା ଦାବି ଯଦି ନ ପୂରଣ କରନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ଦାବି ଉପରେ।
କ'ଣ କ'ଣ ଦାବି ରହିଛି?
ଗୋଟେ ଦାବି ହେଲା ଶିକ୍ଷାଗତ ଯୋଗ୍ୟତା +2 ପରିବର୍ତ୍ତେ +3, ଲେଭେଲ୍ 5ରୁ ଲେଭେଲ୍ 9, ଆଉ ଯେଉଁମାନଙ୍କର 10 ବର୍ଷ ଅତିବାହିତ ହୋଇଛି ସେମାନଙ୍କୁ ପ୍ରମୋସନ ଦେବା ପାଇଁ ଆମେ ଦାବି ରଖିଛୁ।
ଦାବି ପୂରଣ ନହେଲେ କ'ଣ ରହିବ? ଆଗାମୀ ଦିନରେ ପନ୍ଥା ରହିବ? ଯଦି କାର୍ଯ୍ୟ ବନ୍ଦ କରିଛ, ତା ନେକ୍ସଟ ପନ୍ଥା କ'ଣ ରହିବ?
ଦାବି ପୂରଣ ନ ହୁଏ, ତାପରେ ଆଗାମୀ
ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ। କୌଣସି ମତେ ଆମେ ଓହରିବାର ନାହିଁ। ଯେହେତୁ ଦୀର୍ଘ 60 ବର୍ଷ ଏହି ସଂଘ ପ୍ରତି ସରକାରଙ୍କର ଅବହେଳା, ବୈମାତୃକ ଭାବ ସୃଷ୍ଟି ହୋଇଛି, ତେଣୁ ଏହି ସଂଘ ତଳ ସ୍ତରରେ ସବୁ ପ୍ରକାର କାର୍ଯ୍ୟ କରି ସମସ୍ତଙ୍କର ସୁବିଧା କରିଛନ୍ତି। କିନ୍ତୁ ସରକାର ଆମ ପ୍ରତି ସେତିକି ଯେତିକି ପ୍ରାଧାନ୍ୟ ଦେବା କଥା ଦେଇନାହାନ୍ତି। ସେଥିପାଇଁ ଆମର ନ୍ୟାଯ୍ୟ ଦାବି, ଦୁଇଟା ନ୍ୟାଯ୍ୟ ଦାବି, ସେ ଦାବିକି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ। ଯଥାଶୀଘ୍ର ଏ ସରକାର ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନଚେତ ରାଜରାସ୍ତାରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ।
ମାନଙ୍କର ତୀବ୍ର ଅସନ୍ତୋଷର ଏଇଟା ଗୋଟେ ପରିପ୍ରକାଶ। ଆମର ରାଜ୍ୟ ସଂଘର ଡାକରାରେ ଜିଲ୍ଲା ସଂଘ ଆଜି ଏଠି ସମବେତ ହେଇଛୁ। ଆମର ନ୍ୟାଯ୍ୟ ଦାବିକୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯାହାକି ଆମର ତୃଣମୂଳ ସ୍ତରରେ ଆମର ଦ୍ୱାରା କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱାରା ସରକାରଙ୍କର ପ୍ରତ୍ୟେକ ଯୋଜନା ସମ୍ପାଦିତ ହେଉଛି। ଯେଉଁଠି ଆଜି ପିଓ ନାହିଁ, ସେଇଠି କୌଣସି ପ୍ରକାର ଯୋଜନା ପହଞ୍ଚି ପାରୁନାହିଁ। ପିଓ ଦ୍ୱାରା ସରକାରଙ୍କର ସବୁ ପ୍ରକାର ଜନସେବା ଆମେ ତୁଲେଇବାରେ ସକ୍ଷମ ହେଇଛୁ। ସରକାରଙ୍କର ସବୁକିଛି ସଫଳତା ପଛରେ ଆମର ହାତ ରହିଛି। ତେଣୁକରି ଆମେ ବିନୟ ଭାବରେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଦୁଇ ଦଫା ଦାବି, ଯାହାକି ଆମେ ବହୁ ଦିନରୁ ଡିମାଣ୍ଡ କରିଆସୁଛୁ, ଆମକୁ ତାହା ସରକାର ପ୍ରଦାନ କରିନାହାନ୍ତି। କିନ୍ତୁ ଆମର ଏଇ ଶାନ୍ତିମୂଳକ ପଦକ୍ଷେପ।
ଆମେ ନେଇକି ସରକାରଙ୍କୁ ଦୁଇ ଦଫା ମାଗୁଛୁ ଯେ ବର୍ତ୍ତମାନ ଯେଉଁ ଆମେ ପିଓମାନଙ୍କର ପ୍ରବେଶିକା ଯୋଗ୍ୟତା +2 ରହିଛି, ତାହା +3 ବା ଗ୍ରାଜୁଏସନ୍ ଲେଭେଲ୍ କରାଯାଉ ଏବଂ ଆମର ଯେଉଁ ପେମେଣ୍ଟ ଗ୍ରେଡ୍ ପେ 5ରୁ ଗ୍ରେଡ୍ ଲେଭେଲ୍ 9କୁ ଆମେ ଯିବାକୁ ଚାହୁଁଛୁ। ଏଇ ଦୁଇ ଦଫା ଦାବି ସରକାରଙ୍କ ନିକଟରେ ଆମେ ଅଳି କରୁଛୁ, ବିଶ୍ୱାସ ଅଛି। ଆଉ ତା ବ୍ୟତୀତ ଯେଉଁ ପିଓ ମାନେ 10 ବର୍ଷ ସଫଳ ଭାବରେ ଅତିକ୍ରମ କରିଛନ୍ତି, ସେମାନଙ୍କୁ ନୂତନ ପଦବୀରେ ପଦୋନ୍ନତି ଦିଆଯାଉ।
ଗଞ୍ଜାମ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ। ଆମର ଦାବି ଦୁଇ ଦଫା ଦାବି। ପ୍ରଥମ ହେଲା ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ +2ରୁ +3 କରିବା ଏବଂ ଆମର ଦରମା ହାରରେ ପରିବର୍ତ୍ତନ, ଲେଭେଲ୍ 5ରୁ ଲେଭେଲ୍ 9କୁ ନେବା ଏବଂ ଯେଉଁ ଭାଇମାନେ 10 ବର୍ଷ ପୂରଣ କରିଛନ୍ତି ଚାକିରି କ୍ଷେତ୍ରରେ, ସେମାନଙ୍କୁ ପ୍ରମୋସନ୍ ଦେଇ ଜିପିଡିଓ ପୋଷ୍ଟରେ ନିଯୁକ୍ତି କରିବା। ତାହେଲେ ସଂଘର କୌଣସି କାର୍ଯ୍ୟ ମଧ୍ୟ ସରକାର ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ଆଜି ରାଜ୍ୟ ସଂଘର ଡାକରା ପ୍ରକାରେ ସବୁ ଜିଲ୍ଲାର ସଦର ମହକୁମାରେ ଆମେ ଆଜି ପ୍ରତୀକ ଧାରଣା ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଆମ ଦାବିକୁ ମାନି ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଏଇ ସରକାର ଏତେ ଜନପ୍ରିୟ ସରକାର ହେଇ ମଧ୍ୟ ସରକାର ଆମ ଦାବିକୁ ମାନୁନାହାନ୍ତି। ଆମେ ଯେଉଁଠାରେ ପିଓ ନାହାନ୍ତି, ସେଠାରେ ଲୋକଙ୍କ ପାଖରେ ସୁଖ ସୁବିଧା ପହଞ୍ଚିବା ବହୁତ କଷ୍ଟସାଧ୍ୟ ହେଉଛି। ଆମେ ତଳ ସ୍ତରରୁ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପିଓଙ୍କ ଦ୍ୱାରା ସ୍ୱାଧୀନ କରୁଛନ୍ତି, କିନ୍ତୁ ପିଓମାନଙ୍କର କୌଣସି ଦାବିକୁ ଦୀର୍ଘ 60 ବର୍ଷ ହେଲା ପୂରଣ କରିନାହାନ୍ତି। ପିଓମାନେ ବିଭିନ୍ନ ଯୋଜନା ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍ତି।
ସରକାରୀ ଡେସ୍କରେ ଯେଉଁ ଅଫିସରମାନେ ବସିଛନ୍ତି, ସେମାନଙ୍କର ଏଭଳି ଦାବି ବାରମ୍ବାର ଆମେ ଶୁଣିବାକୁ ପାଉଛୁ। ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଜ୍ୟ ସରକାର ଏମାନଙ୍କର ଗୁହାରି ଶୁଣିବା ଦରକାର। ଏମାନଙ୍କର ଦାବି ପୂରଣ ହେଲେ ଯାଇ ଆଗାମୀ ସାଧାରଣ ନିର୍ବାଚନକୁ ଆପଣ ମୁଣ୍ଡ ଟେକିବେ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ମୁଁ ରିପୋର୍ଟର କେ ସତ୍ୟନାରାୟଣ ରେଡ୍ଡି, ପ୍ରତିଦିନ ଟିଭି, ଛତ୍ରପୁର।